Hi friends, welcome to my Gunuchunu Odia blogs. ତ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ମାଣ୍ଡିଆର ହାଲୁଆ ପ୍ରସ୍ତୁତ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଥିରେ କ'ଣ କ'ଣ ସାମଗ୍ରୀ ବ୍ୟବହାର କରି କେମିତି ପ୍ରସ୍ତୁତ କରୁଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମାଣ୍ଡିଆ ହାଲୁଆ ବନେଇବା ପାଇଁ ମୁଁ ମାଣ୍ଡିଆ ଚୁନା 2 କପ୍ ନେଇଛି, କାଜୁ ନେଇଛି, ଧଳା ରାଶି ନେଇଛି, ଗୁଡ଼ ନେଇଛି ଆଉ ଅଳ୍ପ ଘିଅ ନେଇଛି। ଏବେ ଆମେ ମାଣ୍ଡିଆ ହାଲୁଆ ପ୍ରସ୍ତୁତ କରିବା। କଡ଼େଇରେ ପ୍ରଥମେ ଗୁଡ଼ ସବୁ ଦେଇଦେବା। ଅଳ୍ପ ପାଣି ଦେବା। ଗୁଡ଼ଟା ଭଲସେ ମେଲ୍ଟ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେଇଯିବା। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ଟା ଗରମ ହେଇଗଲାଣି, ଅଳ୍ପ ଘିଅ ଦେଇଦେବା, କାଜୁ ପକେଇଦେବା, ତାକୁ ଟିକେ ଭାଜି ନେଇଯିବା। ଏବେ ଆମେ ଗୁଡ଼ ପାଣିକୁ ମାଣ୍ଡିଆରେ ପକେଇକି ତାକୁ ଭଲକି ଗୋଳେଇଦେବା। କାଜୁଟା ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେଇଯିବା। ଏବେ ଆମେ ମାଣ୍ଡିଆ ଯେଉଁ ଗୁଡ଼ର ଗୋଳେଇଥିଲେ, ଏବେ ୟାକୁ ଢାଳିଦେବା ଏଥିରେ। ପକେଇକି ୟାକୁ ଭଲକି ଗୋଳେଇବା। ଗୋଟେ ଏଇଭଳିଆ ଜାଗା ନେଇକି ଘିଅ ଦେଇଦେବା। ଘିଅଟାକୁ ଭଲସେ ଚାରିପଟ ଲଗେଇଦେବା। କାଜୁକୁ ଏମିତି ଫାଳ କରିକି ଭଲସେ ଏମିତି ଦେଇଦେବା। ଧଳା ରାଶି ଯେଉଁ ନେଇଥିଲେ, ଆଉ ଚାରିପଟ ଭଲସେ ପକେଇଦେବା। ଏବେ କାଜୁ ଯେଉଁ ନେଇଥିଲେ ଭାଜିକି, ତାକୁ ପକେଇଦେବା। ଘିଅ ଗୋଟେ ଚାମଚ ଦେଇଦେବା। ନେଇକି ଆକୁ ଭଲକି ମିକ୍ସ କରିଦେବା। ଭଲସେ ହେଇଗଲାଣି, ଆର କଲର୍ ବି ଭଲ ଆସିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରି ଆକୁ ତଳକୁ କାଢ଼ି ନେଇଯିବା। ଏବେ ଆକୁ ଏଥିରେ ସବୁ ଢାଳିଦେବା। ଆକୁ ଭଲସେ ଏମିତି ରଖିଦେଲି। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲସେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଏ ପ୍ଲେଟ୍କୁ କାଢ଼ି ନେଇଯିବା। ଏବେ ମୁଁ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ ଛୁରୀରେ କାଟିକି ନେବା, ଦେଖିବା କେମିତି ହେଇଛି। ଏଇଟା ବହୁତ ସଫ୍ଟ ହେଇଛି। ଆପଣମାନେ ଏଇଭଳି ଭାବେ ଘରେ ପ୍ରସ୍ତୁତ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା।